ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଶାବାସୀଙ୍କୁ ମୋହନ ସରକାରଙ୍କ ଦଶହରା ଭେଟି ସ୍ୱରୂପ ବଢ଼ିଲା ଭତ୍ତା ଟଙ୍କା 3500 ଟଙ୍କାକୁ। ତେବେ କେତେ ଟଙ୍କା ବଢ଼ିଲା ଏବଂ କେଉଁମାନଙ୍କର ବଢ଼ିଲା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇ ଜାରି ହେଲା ଆଉ ଏକ ନୂଆ ଘୋଷଣା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଙ୍କ ବଡ଼ ଘୋଷଣା, ଯାହାକି ସମସ୍ତଙ୍କୁ ମିଳିବ 3500 ଟଙ୍କା ଭତ୍ତା। ରାଜ୍ୟରେ ନୂଆ ସରକାର ମାନେ ମୋହନ ସରକାର ଦାୟିତ୍ୱ ନେବା ପରଠାରୁ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଅନେକ ଯୋଜନାର ଲାଭ ମଧ୍ୟ ଦେଇ ଚାଲିଛନ୍ତି। ଆଉ ଏହି କ୍ରମରେ ରାଜ୍ୟବାସୀଙ୍କ ଭତ୍ତା ପ୍ରସଙ୍ଗରେ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି, ଯାହାକି ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ଆମ ରାଜ୍ୟ ସରକାର। ସେ ନେଇ ପ୍ରସ୍ତୁତି ଜାରି ରହିଛି ବୋଲି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଙ୍କ ବଡ଼ ଘୋଷଣା। ଏବଂ ଏହାଛଡ଼ା ରାଜ୍ୟ ଅର୍ଥ ବିଭାଗୀୟ ଏହାକୁ ନେଇ ମଧ୍ୟ କାର୍ଯ୍ୟକାରୀ କରିବାକୁ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକାର ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଏହି ଯୋଜନା ଅଧୀନରେ ଭତ୍ତା ମଧ୍ୟ ଯୋଗାଇ ଦେଉଛନ୍ତି। ଦେଖ, ଏ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ମିଳିନାହିଁ ଯେ ଏହି ବର୍ଗର ବ୍ୟକ୍ତିଙ୍କର ହିଁ ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି। କିନ୍ତୁ ଏସବୁ ସତ୍ତ୍ୱେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା ପରି ଏହି ବର୍ଗର ଲୋକମାନଙ୍କର ଭତ୍ତା ଉପରେ ଗୁରୁତ୍ୱ ଦିଆଯାଇପାରିବ ବୋଲି ମଧ୍ୟ ଜଣାପଡ଼ିଛି। ଯାହାକି ଆପଣମାନେ ମଧ୍ୟ ଜାଣିଥିବେ, ନିର୍ବାଚନ ପୂର୍ବରୁ ବିଜେପି ସରକାର ଭତ୍ତା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସେହି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ ରାଜ୍ୟ ସରକାର। ତେଣୁ ଦଶହରା ଉପଲକ୍ଷେ ମୋହନ ସରକାର ଦେବାକୁ ଯାଉଛନ୍ତି ଭତ୍ତାଧାରୀଙ୍କୁ ବଡ଼ ଉପହାର, ଯାହାକି ରାଜ୍ୟରେ ପ୍ରତ୍ୟେକ ଭତ୍ତାଧାରୀଙ୍କୁ ଏଣିକି ଦଶହରା ପରଠାରୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଇଏ ଥିଲା ରାଜ୍ୟରେ ଥିବା ଭତ୍ତାଧାରୀମାନଙ୍କ ପାଇଁ ଏବେ ଆସିଥିବା ଏକ ଛୋଟିଆ ଅପଡ଼େଟ୍, ଯାହା ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରି ଜଣାଇଲି।